ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଦିନଟା ଷ୍ଟାର୍ଟ ହେଇଥିଲା ପୁରା ଲେଜିନେସ୍ରୁ। ତ ଜଲ୍ଦି ଜଲ୍ଦି ଉଠି ଦାନ୍ତ ଫାନ୍ତ ଘଷି ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଥିଲି ଟିକେ ଲେଜିନେସ୍କୁ ଭାଙ୍ଗିବା ପାଇଁ। ଆଉ ଦିନର ଶୁରୁଆତ ତ ଠାକୁରଙ୍କ ପାଖରୁ ଷ୍ଟାର୍ଟ ହୁଏ, ତ ଠାକୁରଙ୍କୁ ଟିକେ ପୂଜା କରି ବାହାରି ଯାଇଥିଲି ଆଜି ଟିକେ ମାର୍କେଟ। କିନ୍ତୁ ମାର୍କେଟ ବାହାରିଲେ କ'ଣ ହେବ, ଅଳସୁଆ ତ ଭାଙ୍ଗୁନି। ସୋ ଦେଖନ୍ତୁ, ମୁଁ କେମିତି ଚୁଟକିରେ ବାହାରି ପଡ଼ିଲି ଆଉ ରେଡ଼ି ହେଇ ପଡ଼ିଲି ଯିବା ପାଇଁ ମାର୍କେଟ। କିନ୍ତୁ ବାହାରେ ଆଜି ଏତେ ଖରା, ଏତେ ଖରା ହେଉଥିଲା ଯେ ମୋତେ ଟିକେ ବି ବାହାରକୁ ଯିବାକୁ ଇଚ୍ଛା ନଥିଲା। କିନ୍ତୁ ଯେହେତୁ ରୁମ୍ରେ ଗୋଟେ ବି ପରିବା ନଥିଲା, ତ ମୋତେ ଯିବାକୁ ପଡ଼ିଲା। ଦେଖିପାରୁଥିବ, ଏତେ ସାରା ସିଡ଼ି ପାହାଚ ଚଢ଼ି ଚଢ଼ି ମୁଁ ଲାଷ୍ଟ ଫାଇନାଲି ରୋଡ଼ରେ ଆସି ପହଞ୍ଚିଲି। ଆଉ ରୋଡ଼ରେ କି ଖରାରେ ବାପା, ଏତେ ଖରା! କାହିଁକି ଏମିତି ଏତେ ଖରା ହୁଏ କେଜାଣି ଗୋଟେ ଗୋଟେ ଦିନରେ। ସେଥିରେ ନୋଟିସ୍ ପଳେଇ ଆସିଛି କି ପୁରୀରେ ବାତ୍ୟା ହେବାର ସମ୍ଭାବନା ଅଛି। କିନ୍ତୁ ଏତେ ଖରା ଦେଖି ମୋତେ ଲାଗୁନି କେଉଁ ଆଡ଼ୁ ବାତ୍ୟା ହେବ ବୋଲିକି। ତ ଆଜି ଭାବିଲି ଟିକେ ମନ୍ଦିର ଯିବି। ସୋ ଆଗରେ ଦେଖିପାରୁଥିବେ, ସିଦ୍ଧେଶ୍ୱର ମହାଦେବ ମନ୍ଦିର ଅଛି, ଯେଉଁଠି ପ୍ରଭୁ ଶିବ ସିଦ୍ଧେଶ୍ୱର ମହାଦେବ ପୂଜା ପାଆନ୍ତି। ତ ସେଠିକି ମୁଁ ପଶି ଆସିଥିଲି ଆଉ ଠାକୁରଙ୍କୁ ଟିକେ ଦର୍ଶନ ସାରିଥିଲି। ମୋତେ ଟିକେ ଶାନ୍ତି ଲାଗିଲା କି ଆଉ ଅଳସ ତ କୁଆଡ଼େ ବି ଭାଙ୍ଗିଗଲା। ଆଉ ଚାରିପାଖରେ ଦେଖୁଥିବେ, ଏମିତି କିଛି ଠାକୁର ସବୁ ଅଛନ୍ତି। ତାପରେ ଦର୍ଶନ ସାରିକି ପଳେଇ ଆସିଥିଲି ମାର୍କେଟକୁ କିଛି ପରିବା ନେବା ପାଇଁ। ଆଉ କିନ୍ତୁ ଏତେ ଖରାରେ ତ ଦେଖିପାରୁଥିବେ ମୋ ମୁହଁର ଏକ୍ସପ୍ରେସନ୍, ମୋତେ ଏତେ ଚିଡ଼ା ଲାଗୁଥିଲା, କାହିଁ ଏତେ ଖରା ହେଉଛି, କାହିଁ ଏତେ ଖରା ହେଉଛି। ସେ ଯାହା ବି ହଉ, ମୋତେ ତ ଯିବାକୁ ପଡ଼ିବ। ଆଉ ରାସ୍ତାଟା ଆଜି ପୁରା ସୁନସାନ ଥିଲା, କ'ଣ ପାଇଁ ମୁଁ ଜାଣିନି। ମାର୍କେଟ ବି ଆଜି ଫାଙ୍କା ଥିଲା, ଏତେ ଭିଡ଼ ନଥିଲା। ତ ମୁଁ ଦୁଇଟା କଦଳୀ ଆଣିଲି ଖାଇବା ପାଇଁ, କିନ୍ତୁ ହାତରେ ଛତା ଧରିକି ଆଉ ତ ଖାଇବା ପସିବୁଲ୍ ନୁହଁ। ତ ଧରିକି ଦେଖିବାକୁ ପଡ଼ିଲା କି କ'ଣ ପରିବା ଅଛି, କ'ଣ ନାହିଁ। ତାପରେ ନେଇକି ଆସିଲି ଗୋଟେ ଦୁଇଟା ପରିବା। ଆସିଲା ବେଳେ ଦେଖିଲି ମା ଦୁର୍ଗାଙ୍କ ମେଢ଼ ହେଇଥିଲା ଗୋଟେ ଜାଗାରେ, ତ ପଶି ଆସିଲି। ଆଉ ମାଆଙ୍କୁ ଦେଖିପାରୁଥିବେ, ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ। ତ ସେଠୁ ଆସିକି ମୁଁ ଭାବିଲି, ନା, ଆଉ ଖରାରେ କୁଆଡ଼େ ବୁଲି ହେବନି କିଛି ପରିବା ଫରିବା ପାଇଁ, ତ ବେଟର୍ ହେବ ମୁଁ ରୁମ୍କୁ ପଳେଇଲେ। ତ ସେଥିପାଇଁ ମୁଁ ପଳେଇ ଆସିଥିଲି ରୁମ୍କୁ। ଏତେ ଝାଳ ଆଉ ଏତେ ଇରିଟେସନ୍ରେ ପହଞ୍ଚି ଯାଇଥିଲି ରୁମ୍ରେ। ରୁମ୍ରେ ପହଞ୍ଚି ଦେଖୁଥିବେ, ଆସିକି 10:30 ଏ ପାଖାପାଖି ହେଇଯାଇଥିଲା। ଆଉ ବେଡ଼୍ରେ ସବୁ ପକାଇ ଦେଇକି ଟିକେ ଗଡ଼ି ପଡ଼ିଲି ଆଉ ଜଳଖିଆ ଖାଇବା ପାଇଁ ଟିକେ ପିଠା କରିଦେଇଥିଲି। So good night, bye bye.